ZEE5 app download करें और देखें पूरे एपिसोड बिल्कुल फ्री।
ଦିଆ, ଭାଇ, ଆପଣ ଦିଆକୁ ସାଙ୍ଗରେ ଆଣି ଏଠି କ'ଣ କରୁଛନ୍ତି? ଦିଆ, ମୋ ସାଙ୍ଗରେ ଘରକୁ ଚାଲ। ଚାଲ ପୁରା କହୁଛି, ଆସ। ଜାଣିଛ, ଘରେ ତମ ପାଇଁ ସମସ୍ତେ ଟେନସନରେ ଅଛନ୍ତି। ଆସ, ଆସ ମୋ ସାଙ୍ଗରେ।
ମ୍ୟାଡ଼ାମ, ଏ କ'ଣ କରୁଛନ୍ତି? ଛାଡ଼ନ୍ତୁ, ମୋ ଝିଅ ହାତ ଛାଡ଼ନ୍ତୁ।
ହେ ପ୍ରଭୁ, କ'ଣ ପାଇଁ ମୋତେ ସମସ୍ତେ ମୋ ଝିଅ ଦିଆ ଆଉ ବଡ଼ ଭାଇଙ୍କ ଭଳି ଦେଖାଯାଉଛନ୍ତି?
ଆପଣ କିଏ? ଆପଣଙ୍କ ଗତିବିଧି ମୋତେ କିଛି ଠିକ୍ ଲାଗୁନି।
ସରି ସରି ଭାଇ, ଆକ୍ଚୁଆଲି କଥା କ'ଣ କି, ମୋତେ ଲାଗିଲା ଇଏ ମୋ ଝିଅ ଦିଆ ଆଉ ଆପଣ ବଡ଼ ଭାଇ ବୋଲି।
ସେ ନାଟକବାଜି ବନ୍ଦ କର।
ନାଇଁ ନାଇଁ ଭାଇ, ମୁଁ ନାଟକ କରୁନି, ସତ କଥା କହୁଛି। ଆକ୍ଚୁଆଲି କଥା କ'ଣ କି, ଗୁଣ୍ଡାମାନେ ମୋ ଝିଅକୁ କିଡ଼ନାପ୍ କରିନେଇଛନ୍ତି ଆଉ ମୁଁ ଏବେ ମୋ ଝିଅକୁ ଖୋଜୁଛି। ସେଥିପାଇଁ ମୋତେ ଲାଗିଲା ଇଏ ମୋ ଝିଅ ଆଉ ଆପଣ ମୋ ଦେଢ଼ଶୁର ବୋଲି। ମୋତେ କ୍ଷମା କରିଦେବେ, ମୋର ଭୁଲ ହେଇଯାଇଛି। କିଏ ତମମାନେ? ମୁଁ ପଚାରୁଛି ପରା, କିଏ ତମମାନେ? କ'ଣ ପାଇଁ ମୋ ରାସ୍ତା ରୋକୁଛ? ଆରେ କ'ଣ କାମ ଅଛି ତମମାନଙ୍କର ମୋ ପାଖରେ? ରୁହ, ରୁହ କହୁଛି ପରା, ରୁହ।
ଏ ଏସିପି ନୀଳିମା।
ଏଇ, ମୁଁ ଆଉ ଏସିପି ନୀଳିମା ହେଇକି ନାହିଁ, ମୁଁ ଏବେ ନୀଳିମା, ଗୋଟେ ମା। ତମେ ମାନେ ମୋ ରାସ୍ତା କ'ଣ ପାଇଁ ରୋକିଛ? ହଁ, ମୁଁ ଏବେ ମୋ ଝିଅକୁ ଖୋଜୁଛି।
ଭାଇ, ଟିକେ ଶୁଣିବେ?
ବଡ଼ ଭାଇ, ତମେ?
କାଲୁ, ତୁ ଏଠି?
ବଡ଼ ଭାଇ, ମୋ କଥା ପଛେ ଜାଣିବ, ମୋ ଦିଆମା। ଦିଆମା, ତମେ ମତେ ଏମିତି ଚାହିଁଛ କଣ? ମତେ କଣ ଚିହ୍ନି ପାରୁନ? ମୁଁ ପରା ତମ କାଲୁ ଅଙ୍କଲ। ଭାଇ, ମୋ ଦିଆମାଙ୍କର କଣ ହେଇଛି? ସେ କଣ ମତେ ଚିହ୍ନି ପାରୁନାହାନ୍ତି? ବଡ଼ ଭାଇ, ତମେ କେମିତି ଅଛ? ଭଲ ଅଛ ନା?
ଭଲ ଆଉ କଣ କାଲୁ। ଆଚ୍ଛା, ମୋ କଥା ଛାଡ଼, ତୁ ଆଗେ କହ, ଘରେ ସମସ୍ତେ ଭଲ ଅଛନ୍ତି ତ?
ଘର ଲୋକ ସମସ୍ତେ ତମକୁ ଦୋଷୀ ବୋଲି କହୁଛନ୍ତି। ତମେ ସମସ୍ତଙ୍କ ଆଗରେ ଦୋଷୀ ପାଲଟି ଯାଇଛ। ବଡ଼ ଭାଇ, ତମେ ଘରକୁ ଫେରି ଚାଲ। ବଡ଼ ଭାଇ, ତମେ ଫେରି ଚାଲ। ସମସ୍ତଙ୍କ ମନରେ ଥିବା ଖରାପ ଚିନ୍ତାଧାରା ଆପେ ଆପେ ଦୂରେଇ ଯିବ। ମୋ କଥା ମାନ ବଡ଼ ଭାଇ, ମୋ କଥା ମାନ। ତମେ ଶୀଘ୍ର ଘରକୁ ଫେରି ଚାଲ, ଫେରି ଚାଲ ବଡ଼ ଭାଇ, ଫେରି ଚାଲ।
ନାଇଁ ରେ କାଲୁ, ସେସବୁ ଅସମ୍ଭବ। ସମୟ ଆସିଲେ ଯିବି ତ ନିଶ୍ଚୟ, କିନ୍ତୁ ଏବେ ନୁହେଁ। ମୋତେ ବାହାରେ ରହି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ପଡ଼ିବ।
ତମେ ଏକା ବାହାରେ ରହି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବ?
ପାରିବି କାଲୁ, ଚେଷ୍ଟା କଲେ ସବୁକିଛି ସମ୍ଭବ ହେଇପାରିବ। ଆଚ୍ଛା କାଲୁ, ତୁ ମୋର ଗୋଟେ ସାହାଯ୍ୟ କରିପାରିବୁ?
କି କଥା କହୁଛନ୍ତି ବଡ଼ ଭାଇ, କହୁନାହାନ୍ତି ମତେ କ'ଣ କରିବାକୁ ହବ?
କାଲୁ, ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲା ପର୍ଯ୍ୟନ୍ତ ମୁଁ ଏଇ ବସ୍ତିରେ ରହିବାକୁ ଚାହୁଁଛି। ତୁ ମୋତେ ଏଇ ବସ୍ତିରେ ରଖେଇ ପାରିବୁ?
ଏଇଟା ଗୋଟେ କାମ ନା ବଡ଼ ଭାଇ? କିନ୍ତୁ ମୁଁ କ'ଣ କହୁଥିଲି କି,
କ'ଣ କହୁଥିଲୁ କହୁନୁ?
ଦିଆ ମାକୁ ତ ଯେମିତି ହେଲେ ଘରକୁ ନବାକୁ ପଡ଼ିବ, କିନ୍ତୁ ତମେ ଏକା ଏକା ବାହାରେ ରହିପାରିବ ତ ବଡ଼ ଭାଇ?
କାଲୁ, ଦିଆକୁ ଘରକୁ ନେଇଗଲେ ମତେ ଘର ଲୋକ ଆହୁରି ଦୋଷୀ କରିବେ, ଆହୁରି ଅପମାନ ଦେବେ।
କାହିଁକି ବଡ଼ ଭାଇ, କାହିଁକି?
କାହିଁକି ନା ଗୋଟେ ଆକ୍ସିଡେଣ୍ଟରେ ଦିଆର ସ୍ମରଣ ଶକ୍ତି ଚାଲି ଯାଇଛି। ଯେ ପର୍ଯ୍ୟନ୍ତ ଦିଆର ସ୍ମରଣ ଶକ୍ତି ନ ଫେରିଛି, ଦିଆ ମୋରି ପାଖରେ ରହିବ, ତା ଦାୟିତ୍ୱ ବି ମୋର।
ତାମାନେ ମୋ ଦିଆ ମାଙ୍କର ସ୍ମରଣ ଶକ୍ତି ଚାଲିଯାଇଛି, ସେ ମତେ ଚିହ୍ନି ପାରିଲେନି ନା?
କେମିତି ଚିହ୍ନିବ? ବିଚାରୀ ଏଇ ବୟସରେ ନିଜର ସ୍ମରଣ ଶକ୍ତି ହରେଇ ବସିଛି।
ହଁ, ମୁଁ ତମକୁ ଠିକ ଚିହ୍ନି ପାରିଛି।
ଆବେ ହେଇ, ସମସ୍ତେ ଏଠି ଛିଡ଼ା ହେଇ କ'ଣ ଦେଖୁଛ? ତମ ଜୀବନ ପ୍ରତି ଲୋଭ ନାହିଁ ଟି? ଆଉ ଶୁଣ, ଯଦି ତମ ଜୀବନ ପ୍ରତି ଲୋଭ ଅଛି ତାହେଲେ ଚୁପଚାପ ଏ ଜାଗା ଛାଡ଼ି ଚାଲିଯାଅ। ଚାଲ ଏଠୁ, ଚାଲ।
ତମମାନଙ୍କୁ ଏତେ କହିଲା ପରେ ତମମାନେ କ'ଣ ବୁଝିପାରୁନ? ମତେ ଏବେ ମୋ ଝିଅକୁ ଖୋଜିବାର ଅଛି, ମତେ ଏବେ ଯିବାକୁ ଦିଅ।
ଯଦି ଆମେ ତୋତେ ଯିବାକୁ ନ ଦବୁ, ତୁ ଆମର କ'ଣ କରିବୁ?
କାହିଁକି ଯିବାକୁ ଦବନି? ମୁଁ ତମମାନଙ୍କର କ'ଣ କ୍ଷତି କରିଛି? ତା ଛଡ଼ା ମୁଁ ତମମାନଙ୍କୁ କହିସାରିଛି ମୁଁ ଏସିପି ନୀଳିମା ନୁହଁ। ତାପରେ ବି ତମମାନେ ମତେ ଏମିତି ରାସ୍ତାରେ ଅଟକେଇକି କାହିଁକି ହଇରାଣ କରୁଛ? ତମମାନଙ୍କର ଉଦ୍ଦେଶ୍ୟ କ'ଣ?
ଆମ ଉଦ୍ଦେଶ୍ୟ ହେଲା ତୋତେ ଆମେ ଉଠେଇକି ନେବୁ।
ମତେ କ'ଣ ପାଇଁ ଉଠେଇ ନେବାକୁ ଚାହୁଁଛ?
ସେ କାହିଁକିର ଉତ୍ତର ଆମେ ଦେଇପାରିବୁନୁ। ଖାଲି ଏତିକି ମନେ ରଖ, ଆମ କାମ ନ ସରିବା ଯାଏ ତତେ ଆମେ ବନ୍ଦୀ କରି ରଖିବୁ, ବନ୍ଦୀ।
ଆରେ ଏମାନେ ମତେ ବନ୍ଦୀ କରିକି ରଖିବେ? ମୁଁ ତ କିଛି ବୁଝିପାରୁନି ଏମାନଙ୍କ କଥା। ନା, ଏମାନେ ମତେ ଭଲରେ ଭଲରେ ଛାଡ଼ିବେନି। ଏମାନେ ଯାହା ଲୋକ ହେଇଥାନ୍ତୁ, ଏମାନଙ୍କୁ ଚକମା ଦେଖେଇ ମତେ ଖସିବାକୁ ହବ। ହଁ।
ଏସିପି ନୀଳିମା, ରହିଯା କହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।